ପରବର୍ତ୍ତୀ ଖବରକୁ ଆସିବା। ପୁରୀ କୃଷ୍ଣପ୍ରସାଦରେ ନାବାଳକକୁ ଅପହରଣ ଆଉ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବାର ସୂଚନା ମିଳିଛି। ପୁରୀ ପୋଲିସ ଚାରୋଟି ଟିମ୍ ଦ୍ୱାରା ଚଢ଼ାଉ ଜାରି ରଖିଛି। ତା ସହିତ ଖୋର୍ଦ୍ଧା ଆଉ ପୁରୀ ପୋଲିସ ମିଳିତ ଚଢ଼ାଉ ଏ ଘଟଣାରେ କରୁଛନ୍ତି। ମଝି ଚିଲିକାରେ ନାବାଳକକୁ ଡଙ୍ଗାରୁ ଟେକି ନେଇ ହତ୍ୟା କରାଯାଇଛି। ପାଞ୍ଚଟି ଡଙ୍ଗାରେ 30ରୁ ଅଧିକ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ପହଁରି ପହଁରି କୂଳକୁ ଚାଲି ଆସିଥିଲେ ଅନ୍ୟ ଦୁଇ ମତ୍ସ୍ୟଜୀବୀ, କିନ୍ତୁ ନାବାଳକ ଜଣକ ସେମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରାଯାଇଥିବା କୁହାଯାଉଛି। ନିଖୋଜ ହେବା ପରେ ପୋଲିସ ଖୋଜାଖୋଜି କରିଥିଲା ଏବଂ ଦୀର୍ଘ ସମୟ ପରେ ନାବାଳକ ଜଣଙ୍କର ମୃତଦେହ ଚିଲିକାରୁ ଉଦ୍ଧାର କରାଯାଇଛି। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ଘଟଣାରେ ପୋଲିସ ଏବେ ମୁଖ୍ୟ ଅଭିଯୁକ୍ତକୁ ଧରିଛି। ନାବାଳକକୁ ଅପହରଣ ଆଉ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଆହୁରି ଅନେକଙ୍କର ସମ୍ପୃକ୍ତି ରହିଥିବା କୁହାଯାଉଛି, କାରଣ ଯେଉଁ ଦୁଇ ଜଣ ସେଠୁ ଖସି ଆସିଛନ୍ତି ସେମାନଙ୍କର କହିବା ଅନୁସାରେ ପାଖାପାଖି ପାଞ୍ଚଟି ଡଙ୍ଗାରେ 30ରୁ ଅଧିକ ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କୁ ଘେରି ଯାଇଥିଲେ, ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେଣୁ ସେମାନଙ୍କର ସନ୍ଧାନ ପୋଲିସ ପାଇଲାଣି କି ନାହିଁ, ପୋଲିସ ଆଉ କେଉଁମାନଙ୍କୁ ଠାବ କରିଛି ତାକୁ ନେଇ ମଧ୍ୟ କଥା ଉଠିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ତାଠାରୁ ହିଁ ସବୁ ତଥ୍ୟ ଓଗାଳିବ ବୋଲି କୁହାଯାଉଛି। ତାଠାରୁ ପୋଲିସ ଜାଣିବାକୁ ଚାହିଁବ କି କାହିଁକି ଆକ୍ରମଣ କରାଯାଇଥିଲା, ଆକ୍ରମଣ ପଛରେ କ'ଣ ଉଦ୍ଦେଶ୍ୟ ଥିଲା ଏବଂ କିଭଳି ଭାବରେ ସେମାନେ ତିନି ଜଣଙ୍କୁ ଆକ୍ରମଣ କରିଥିଲେ, ଜଣଙ୍କର ଜୀବନ ନେଇଗଲେ। ସବୁ ବିଷୟରେ ପୋଲିସ ଅଧିକ ତଥ୍ୟ ତାଠାରୁ ଆଦାୟ କରିବାକୁ ଚେଷ୍ଟା କରୁଛି। ଆଉ କେଉଁମାନଙ୍କର ସମ୍ପୃକ୍ତି ଥିଲା ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବାକୁ ପୋଲିସ ଅଭିଯାନ ଚଳାଇଛି। ପୋଲିସ ଚାରୋଟି ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ ତଦନ୍ତ ଆଗକୁ ବଢ଼ାଉଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମଝି ଚିଲିକାରେ ଯେଉଁ ଘଟଣା ଘଟିଲା ତାହା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଆମର ସହଯୋଗୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଚିଲିକା ମଝିରେ ଯାହା ଘଟିଲା ଇଏ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, ତାଠାରୁ ପୋଲିସ କ'ଣ ଅଧିକ ତଥ୍ୟ ଆଦାୟ କରୁଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି, ସେମାନଙ୍କୁ କେବେ ସୁଦ୍ଧା ଧରାଯିବ?
ନିଶ୍ଚିତ ପକ୍ଷେ ଉଦିତ କହିପାରିବା, ଘଟଣାକୁ ଯେହେତୁ 2 ଦିନ ବିତିଲାଣି, କିନ୍ତୁ ପୋଲିସକୁ ବଡ ସଫଳତା ମିଳିଛି କହିପାରିବା ଏଠି। ଯେହେତୁ ଯୋଉ ନାବାଳକ ହତ୍ୟା ଘଟଣାରେ ବର୍ତ୍ତମାନ ଯାହା କୁହାଯାଉଛି ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତାଙ୍କ ସହିତ ଯୋଉଭଳି ଭାବରେ ଯୋଉ 2 ଜଣ ବଞ୍ଚି ଫେରି ଆସିଥିଲେ ଚିଲିକା ମଝିରୁ, ସେମାନଙ୍କର ବୟାନ ରେକର୍ଡ ଯୋଉ ଯାହା କରିଥିଲା ପୋଲିସ, ସେ ଯାହା କହିଥିଲେ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ଏବେ ବି ଚିଲିକା ମଧ୍ୟରେ ଛାନଭିନ ଆରମ୍ଭ କରିଛି ଏବଂ ପୁରୀ ପୋଲିସ ଏବଂ ଖୋର୍ଦ୍ଧା ପୋଲିସର ସହଯୋଗରେ ବର୍ତ୍ତମାନ ଏତେ ବଡ ଚଢାଉ ମଧ୍ୟ କରାଯାଇଥିଲା ଏବଂ କହିପାରିବା ଏବେ ବି ଚାରୋଟି ଟିମର ପୋଲିସ ମଧ୍ୟ ଚିଲିକା ଭିତରେ ମଧ୍ୟ ଏବେ ବି ଛାନଭିନ ଜାରି ରଖିଛି। ପୁରୀ ପୋଲିସ, ଖୋର୍ଦ୍ଧା ପୋଲିସ ଦୁଇଟି ପୋଲିସର ସହଯୋଗରେ ବର୍ତ୍ତମାନ ଚିଲିକାରେ ଏବେ ବି ଚାରିଟି ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଦିଗକୁ ଯାଇ ମଧ୍ୟ ଛାନଭିନ ଆରମ୍ଭ ହୋଇଛି। ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ପୋଲିସ ଧରିଛି ତାକୁ ମଧ୍ୟ ଅନେକ ପଚରା ଉଚରା କରାଯାଉଛି। ତା ପାଖରୁ ଯୋଉ ତଥ୍ୟ ମିଳୁଛି ତାକୁ ପଚାରିବା ପରେ ଯାହା ସବୁ କଥା ଶୁଣିବାକୁ ମିଳୁଛି ଏବଂ ତାଙ୍କ ସହିତ କୋଉ କୋଉମାନେ ଆଉ ସବୁ ମିଳି ମିଶିଥିଲେ ଆଉ କୋଉମାନେ ସବୁ ରହିଛନ୍ତି, ଏ ନେଇ ପୋଲିସ କି ମଧ୍ୟ ଆକୁ ନେଇ ମଧ୍ୟ ବଡ ଚ୍ୟାଲେଞ୍ଜ ପାଲଟିବ। ଯୋଉ ଯିଏ କହୁଛେ, ଯିଏ ଭିକ୍ଟିମ ରହିଛନ୍ତି, ଯିଏ ନିଜ ଜୀବନକୁ ବଞ୍ଚେଇ ପଳେଇ ଆସିଥିଲେ, ସେ ଯୋଉଭଳି ଭାବରେ କହୁଥିଲେ ଯେ ଡଙ୍ଗାରେ ଆସିଥିଲେ 40 ଜଣ, 40ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ, 40ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିକି ଏଭଳି ଘଟଣା ଘଟେଇଥିଲେ। ସେ 40 ଜଣ ସବୁ କୋଉଠି ଅଛନ୍ତି, ଏତେ ମାତ୍ରାର ଲୋକ ସଂଖ୍ୟାର ଲୋକ କୋଉ ଅଞ୍ଚଳର ଏବଂ ଯୋଉ ବ୍ୟକ୍ତି ଏବେ ଧରା ହେଇଛି, ଯୋଉ ଅଭିଯୁକ୍ତ ଧରା ହେଇଛି, ସେମାନଙ୍କ ସହିତ ସବୁ ସମ୍ପର୍କ ରହିଛି, ସେମାନଙ୍କୁ ଏମାନେ ଯିଏ ଜାଣିଛନ୍ତି ନା ନାହିଁ, ପୋଲିସ ସେମାନଙ୍କ ନାଁ ସବୁ ପୋଲିସକୁ ଏଇ ଅଭିଯୁକ୍ତ ନାଁ କହିବ ନା ନାହିଁ, ଆକୁ ନେଇ ଏକ ବଡ ବର୍ତ୍ତମାନ ପୋଲିସକୁ ବଡ ସଫଳତା ମିଳିଛି। କୋଉଠି ନା କୋଉଠି ପୋଲିସ ଏବେ କହିପାରିବା ଏକ କେସ୍ ମଧ୍ୟ ରୁଜୁ କରିଛି। 112/26ରେ ଏକ କେସ୍ ରୁଜୁ କରି ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ତାକୁ ମଧ୍ୟ ଏବେ ବି କୃଷ୍ଣପ୍ରସାଦ ପୋଲିସ ଷ୍ଟେସନରେ ରଖାଯାଇ ମଧ୍ୟ ଅଧିକ ପଚରାଉଚରା ଜାରି ରଖିଛି ଏବଂ ଯୋଉ ପିଲାଟି, ଯୋଉ ନାବାଳକର ଯୋଉ ଜୀବନ ଯାଇଛି, ତା ବାପା ମାଙ୍କୁ ମଧ୍ୟ ପୋଲିସ ଆହୁରି ଅଧିକ ପଚରାଉଚରା କରୁଛି। କେତେ ଦିନ ଧରି ଆଙ୍କ ସହିତ ରହି ମାଛ ଧରାଧରି କରୁଥିଲେ ଏବଂ ଯେହେତୁ ନାବାଳକର ଘର ହଉଛି ପିପିଲି ଅଞ୍ଚଳରେ ଏବଂ ଏଠି କେତେ ଦିନ ଧରି ଆଙ୍କ ସହିତ ରହିଥିଲା, ଏ ତମାମ ଘଟଣାକୁ ନେଇ ଏବେ କୃଷ୍ଣପ୍ରସାଦ ପୋଲିସ, ପୁରୀ ପୋଲିସ ଛାନଭିନ ଆରମ୍ଭ କରିଛି। ଉଦିତ।
ଆଚ୍ଛା, ବର୍ତ୍ତମାନ ସମୟରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ତାଠାରୁ ହିଁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି। ଆହୁରି ଅଧିକ ତଥ୍ୟ ଆଦାୟ କରାଯାଉଛି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେ ସମୟରେ ଆକ୍ରମଣରେ ରହିଥିଲେ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ କରୁଛି। ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ସହଯୋଗୀ ଅଧିକ ସୂଚନା ଦେଉଥିଲେ।